Hello friends, good morning. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଶାଶୁଘରେ ଗାଈ ଅଛନ୍ତି, ଗାଈ କ୍ଷୀର ଦିଏ, ତ ସକାଳ ବେଳା ରୁଟି କରିଦେଲେ ନା ଟିକେ ସୁବିଧା ହୁଏ, ସମସ୍ତେ ରୁଟି କ୍ଷୀର ଖାଇଦିଅନ୍ତି। ବାକି ଭାଣିଜୀ ତାଙ୍କୁ ରୁଟି କ୍ଷୀର ଇଚ୍ଛା ନୁହଁ, ତ ମୁଁ ସେଥିପାଇଁକା ଭଜା ଭାଜି ଦେଉଛି, ସେ ବି ଖାଇଦେବେ। ଆଉ ଯଦି କାହାକୁ ପଖାଳ ଇଚ୍ଛା ଥିବ, ସେ ପଖାଳ ଆଳୁ ଭଜା ହିଁ ଖାଇଦେବେ ପୁଣି।
ଏ ସକାଳ ଏବେ ରୁଟି କରିସାରିଲିଣି, ତ ଭଜା ଭାଜୁଥିଲି, ଆପଣଙ୍କୁ ଦେଖେଇଲି। ଭାଣିଜୀ ଅଛନ୍ତି, ସେ ରୁଟି କ୍ଷୀର ଖାଇବେନି, ଭଜା ହିଁ ଖାଇବେ, ଆଳୁ ଭଜା। ଆଉ ଆଜିଠୁ ସକାଳୁ ସକାଳୁ ଟିକେ ଥଣ୍ଡା ପଡ଼ିଲାଣି, ଜଣାପଡ଼ୁଥିଲା ଥଣ୍ଡା ହେଉଛି ବୋଲି। ଯାଉ ଗରମଟା ପଳେଇଲା, ଥଣ୍ଡା ଏବେ ଆରମ୍ଭ ହେଇଯାଇଛି। ବୋଉ ଠାକୁର ପୂଜା କରୁଛନ୍ତି, ୟୁଆନ୍ ମୋ ହଜବେଣ୍ଡ ଶୋଇଛନ୍ତି, ଭାଣିଜୀଙ୍କର ଆଜ୍ ୟୁଜୁଆଲ୍ ଟିଭି। ଏଇଠି ବୋଉ ଏଇଠି ପୂଜା କରିଛନ୍ତି, କଳସ ଏଇଠି।
ବୋଉ ଆମର ସଜନା ଶାଗ ବାଛୁଛନ୍ତି।
ବୋଉ ଜହ୍ନି ଆଣିଛ? ଜହ୍ନିଟେ ପକାଇଥିଲେ ନରମ ହେଇଯିବ।
ଏଠି ବାଡ଼ି ସଫା କାମ ଚାଲିଛି।
ଏ ତମେ ଖାଲି ଆମ୍ବ ଗଛ ଗୁଡ଼ା ସବୁ କାଟି ଦଉଛ ବା। କେତେ ସେଇଠି କାଟିକି ପକେଇଲେଣି, ସବୁ ଯାକ ଖାଲି ଆମ୍ବ ହିଁ ପକେଇଛ କାଟିକି।
ଆମ୍ବ, କମଳା।
କମଳା ଗଛ କାହିଁ କାଟୁଥିଲ ଯେ?
ଏ ସେଠି ହେଇଥିଲା, ହେଇନି।
ଏ ତୁଳସୀ ଗଛ କାହିଁ ଉପାଡ଼ି ଦେଇଛ?
ପଣସ।
ପଣସ ବି କାଟି ଦେଇଛ?
ଏଠି ଗୋଟେ ପଣସ ହେଇଥିଲା। ଆଉ ସେଠି ଦରକାର ନାହିଁ ନା?
ଦରକାର ନାହିଁ ମାନେ କ'ଣ ଯେ, କେତେ ସବୁ କାଟି କାଟି
ଆଉ ସେଠି ଦରକାର ନାହିଁ, ଘର ପାଖରେ ଅଛି, ଆଉ ବାକି ଦୂରରେ ତ ଅଛି। ଆଉ ସେଠି ପଣସ ଅଛି ସିଆଡ଼େ।
ହଁ, ଥାଉ।
ଏଇ ଅମୃତଭଣ୍ଡା ଗଛ ରହିବ।
ସିଏ ତ ସିଧା ସିଧା ଅଛି, ତାକୁ ଆଉ କାହିଁ କ'ଣ?
ଅଛି, ଦୁନିଆ ହେଇଛି। ଲଙ୍କା ଗଛ ଦିଟା ଅଛି, ଏଇଟା ଅନ୍ନପୂର୍ଣ୍ଣା ଗଛ, ଆଉ ପଣସ ଗଛ କାଟିଦେବା, ଛୋଟିଆଟେ ହେଇଛି।
ଦେଖ।
ହେଲା, ସଫା ହେଇଯିବ। ଖାଲି ପିଜୁଳି ଗଛଟା ଭଲ ପିଜୁଳି ହଉଛି।
ପିଜୁଳି ଦି ଚାରିଟା ତୋଳୁନ।
ପାଚିଛି ପରା ହେଇଠି।
ହେଲାଣି, ଆଣୁନ ଦି ଚାରିଟା।
ପିଜୁଳି ହେଇଛି ତ ଦି ଚାରିଟା ହେଇଛି।
ହଁ, ଆଣୁନ।
ଏଇ ଗଛ ସେ ବୋଉ, ସେ ଗଛରେ ହେଇଛି, ଏଇଟା ପାକଳ ହେଇନି, ଆଉ ଟିକେ ହବ।
ଆଉ ବୁଢା କଣ ତୋଳିକି ଗଣ୍ଡା ଛଡା ନେଇକି କଷି ମସିକି ଥୋଇଛି।
ସେ ଗଛ ତୋଳିଲେ ସେ ଗଛଟା ବଡ ବଡ ହେଲେ ଯାଇକିନା।
ନା, ଏଇ ପିଜୁଳି ଭଲ ଲାଗୁଛି, ଏଇ ପିଜୁଳି ବଡ ବଡ ଅଛି, ଭଲ ଲାଗୁଛି।
ଆଉ କଣ ଡାଳ ହାଣିଦେଲୁ?
କୋଉଟା? କୋଉଟା? ନା ନା।
ଡାଳ ହାଣିଦେଲେ ଆଉ ହବନି, ଭଲ ଫଳିବନି।
ନାଇଁ ନାଇଁ, ସିଏ ଠିକ ଅଛି, ଥାଉ। ଏଇ ପାଚିଥିଲେ ଏଇଟା ହେଇଛି, ଆଉ କୁଆଡେ ଯୋଉଟା ହେଇଛି।
ଏଇଥିରେ ସେଇ ସେଇ ତଳ ପଟକୁ ଅଛି ଦିଟା। ହଁ, ବଡ ବଡ।
ତୁ ଏଇଟା କଣ କରିବୁ? ଏଇଟା ନେ, ଏଇଟା କଣ?
ନାଇଁ ନାଇଁ, ତାର ସେ
ଥୋଇଦେ। ଏଇଟା ଭଲ ଲାଗିବ ଏଇଟା।
ହଁ, ଏଇଟା ମୁଁ ପରେ ଦେଖିଲି, ଆଉ ଟିକେ ପାକଳ ହବନି ନେବ। ତାକୁ ଆଣିକି ଚୋବେଇ ଦାନ୍ତ।
ହଁ, ଏଇ ଯୋଉଟା ପାଚିଛି, ଏଇଟା ଭଲ ଲାଗିବ, ଏବେ ଖାଇଲେ ଭଲ ଲାଗିବ ଏଇଟା।
ଆଣୁନ ରେ।
ଆଉ କାଇଁ?
ଆଉ ସେ ହେଇପଡି।
ଖାଇଲେ ଭଲ ଲାଗିବ ନା ହବ।
ହବ।
ଏ ତୁମେ ପାରିପାରୁନ, ବୋଉ ପାରୁଛନ୍ତି।
ଦେଲୁ।
ଏଇ ଯୋଉ ଧର ଧର ଧର।
ଆମର ପିଜୁଳି ପାରା ହଉଛି, ଖିଆ ହବ। ଆମର ପିଜୁଳି।
କହିବି।
ଆହୁରି ହବ।
ବୋଉ, ଆଞ୍ଜୁଳା ପାଇଁକା କରୁଛ? ଚାନ୍ଦ ବି ତ ଏଇଥିରେ ହବ।
ସେ ଯାହାକୁ ଆଞ୍ଜୁଳା ଦେଖିବନି।
ସେଇଆକୁ ଚାନ୍ଦ ହବ ସେଇଥିରୁ। ସିଏ ତ ଉପାସ ଫାପାସ କରନ୍ତିନି, କହିଲେ ମୁଁ ହେ ଉପାସ ନୁହଁ, ମୋର ଖାଇଦେବି। ହେ ଟେକି ଦିଅନ୍ତୁ ସକାଳେ ଆଞ୍ଜୁଳା, ତାପରେ।
ତୋତେ ଜାବୁ ଆଉ ଖାଇବ।
ଗେଲା ଦେଖ, ବୋଉ କେମିତି ବନଉଛନ୍ତି ଦେଖ।
ହଁ।
ଦେଖ।
ହଁ, ବଢ଼ିଆ।
ଖରାରେ ନୁହଁ, ଛାଇରେ ଛାଇରେ ଖେଳିବୁ ଯା।
ତତେ ହଳଦୀ ଲଗେଇକି ଲାଭ କ'ଣ ଯେ ସୁନୁ?
ତୁ ଯା, ଛାଇକି ଯା।
କୁମାର ପୂର୍ଣ୍ଣିମା ଅଛି ତ ଭାଣିଜୀ ଘରେ ଅଛନ୍ତି, ତାଙ୍କ ପାଇଁକା ଏଠି ବୋଉ ଖଇ ଭାଜୁଛନ୍ତି।
ହଁ, ମୁଁ ପଳଉଛି। ଦେଖ, ତାକୁ ମନା କରାଯାଉଛି, ସେ ମତେ କହିସାରିଲାଣି, ତୁ କାହିଁ ଖରା ଠିଆ ହେଇଛୁ?
ଗାଁରେ ଖୁଡ଼ି ଆଉ ମୋ ଜେଜେମା ବି ଏମିତିକା ମୁଢ଼ି ଆଉ ଖଇ ଭାଜନ୍ତି।
ହଉ, ସେଇଟା ଛାଇ। କ'ଣ ଡାକି ଦଉଛ, କ'ଣ ପଳଉଛ?
ହଁ ମ।
କୁମାର ପୂର୍ଣ୍ଣିମା ପାଇଁକା ପ୍ରସ୍ତୁତି ଚାଲିଛି। ବୋଉଙ୍କର ତ ଖଇ ଭଜା ହେଲାଣି, ଆଉ ମୋ ହଜବେଣ୍ଡ ଭାଣିଜୀଙ୍କୁ ନେଇକିନା ଯାଇଛନ୍ତି, ତାଙ୍କର କ'ଣ ଡ୍ରେସ୍ କିଣା ହେବ କୁମାର ପୂର୍ଣ୍ଣିମା ପାଇଁକା। ଆଉ ଏଇଠି ସୁନୁ ବସିକିନା କ'ଣ ଦେଖୁଛୁ ବାବା? କ'ଣ ଦେଖୁଛୁ? ମାସା। ହଉ, ହାଇ କରିଦିଅ ବାବା, ହାଇ। ହଉ, ଠିକ୍ ଅଛି।
Bye bye hi bye hi bye.
ଆଉ ହେଉଛି ମାନେ ଯେଉଁ ଛୋଟ ମାଛ, ଏପଟେ ତ ଖାରପାଣିଆ କହୁଛନ୍ତି, ସେଇ ମାଛ ଆସିଛି ଅଳ୍ପ ଟିକେ, ଆଉ ଭାକୁର ମାଛ ଆସିଛି। ସକାଳର ଖିଆ ସରିଲାଣି। ମୁଁ ଯିବି ଏବେ ହେଉଛି ମାଛ ଭଜା ଭଜି କରିବି। ବୋଉ ତାଙ୍କର ସେପଟେ ହେଉଛି ସେ ଖଇ କରିସାରିଲା ପରେ ୟୁଆନ୍ ପାଇଁକା ଛତୁଆ ପାଇଁକା ଭାଜିଦେବେ। ସେ ଚୁଡ଼ା ଆଉ ବୁଟ ଗହମ ଏଗୁଡ଼ା ସବୁ ସେ ତାଙ୍କର ସେଇଠି ଭାଜିବେ। ସେ କହିଲେ ତ ଏକାଥରେ ମାନେ ଖଇ ଭାଜିବା ପାଇଁକା ଚୁଲିଟା ଲଗେଇଲେ ତ କହିଲେ ମୁଁ ଏଇଠି ହିଁ ବାହାରେ ଭାଜି ଦେଉଛି ସବୁ ତାର ଛତୁଆ ପାଇଁକା, ଆଉ ମୁଁ ସେଥିପାଇଁ ଭିତରେ ରୋଷେଇ କରିଦେବି। ଆଉ ଏମାନେ ତ ଯାଇଛନ୍ତି, ଆସନ୍ତୁ କ'ଣ ଡ୍ରେସ୍ ଆଣୁଛନ୍ତି ଦେଖେଇବି। ଦୁଇ ଜଣ ଯାକ ଯାଇଛନ୍ତି, କାହାକୁ ବାଛି ଆସେନି। ଭାଣିଜୀ କେବେ ବି ବାଛିକିନା ଆଣନ୍ତିନି, ନଣନ୍ଦ ହିଁ ତାଙ୍କ ପାଇଁକା କିଣନ୍ତି। ତ ଆଜି ଦୁଇ ଜଣ ଯାକ ଯାଇଛନ୍ତି, ଦେଖାଯାଉ କ'ଣ ହେଉଛି, କ'ଣ ବାଛି ବୁଛିକି ଆଣୁଛନ୍ତି। ଯାହା ଆଣୁଛନ୍ତି ଦେଖେଇବି। ଆଉ ଚାଲନ୍ତୁ, ମୁଁ ଯାଏ ରୋଷେଇ କରିଦେଉଛି।
Bye bye.
କର।
Bye bye.
ଏ ଡ୍ରେସ୍ ନେଇକି ଆସିଛନ୍ତି ଭାଣିଜୀ, ତାଙ୍କ ପସନ୍ଦର, ପୁରା ବଡ଼ଟା ଆଣିଛନ୍ତି। ଆକୁ ପୁଣି ଫିଟିଂ କରିବା ପାଇଁକା ପଡ଼ିବ। ଦେଖନ୍ତୁ ଏମିତି। ତାଙ୍କୁ ଖାଲି ଏମିତିକା ନହେଲେ ଜିନ୍ସ ଆଉ ଟପ୍ ପସନ୍ଦ। ଆଉ ଏଇ ଡ୍ରେସ୍ ଆଉ ପ୍ୟାଣ୍ଟ, ଆଉ ଏଇଟା ଟିକେ ବନାରସୀ ବାଲା ଦୁପଟ୍ଟା ଅଛି। ଆଜି ସବୁ ଆସିଯାଇଛି, ଆଉ ଆଜି ମୋର ଟ୍ରାଇପଡ଼ ବି ଆସିଯାଇଛି। ଏବେ ବଢ଼ିଆ ସେ ଭିଡ଼ିଓ ହେଇପାରିବ। ଚାଲ। ଏଇଟା ଏବେ ଏଇଠି ଭାକୁର ମାଛ ଆସିଛି, ତାକୁ ଭାଜୁଛି। ଆକୁ ଆଳୁ ଆମ୍ବୁଲ ଦେଇକିନା, ସେ ଯେଉଁ ସୋରିଷ ବଟା ଦେଇକିନା ତାର ଝୋଳ ହେବ, ଆଉ ଯେଉଁ ଖାରପାଣିଆ ସେଇଟା ଖାଲି ଭାଜି ଦିଆହେବ। ଏଠି ଆମ ସୁନୁର ଡ୍ରଇଂ ଚାଲିଛି। କ'ଣ ଡ୍ରଇଂ କରୁଛୁ ଗଲା?
ସବୁ।
ସବୁ drawing. Show me, show me, show me, show me.
Yes.
ଆରେ, କ'ଣ କ'ଣ କରିଦେଇଛୁ ତୁ? ତ ମୋତେ କହିଲୁ ମୁଁ ଆଇସ୍କ୍ରିମ୍ କରିବି, ତାପରେ ଆସିକି ଏଠି କ'ଣ କ'ଣ ସବୁ କରିଦେଇଛୁ ରେ ଗଲା।
Okay, sorry, ice cream.
ଏ ବଢ଼ିଆ ଡ୍ରଇଂ କରିଛୁ ମୋ ସୁନୁ।
ତାପରେ
I for ice cream. I C E.
I
C E. C କୁଆଡ଼େ ଗଲା ବାବା?
C.
ହଁ, I C E. ହଁ, କ୍ରିମ୍। କ କ କ କ କ୍ରିମ୍।
K.
C. ତୁ ମାଛ ମୁଣ୍ଡ ଖାଇବୁ? ଫିଶ୍ ଲେଖା। F I S H. Okay, ମୁଁ ଯାଉଛି ରୋଷେଇ କରିଦିଏ। ହେଲା, ବାଏ ବାଏ।
ତାଙ୍କର ସବୁ ନା। ତୁ ଚୋବେଇ ଦେ, ଚୋବେଇ ଦେ, ଚୋବେଇ ଦେ। ଆମର ବି ହବ। ହଁ, ସିନ୍ଦୁର ବି ହବ। ନେ ଖା। ହଁ, ମାସା।
ରାତି ହେଇଗଲାଣି ଆଉ ଆମେ ଯାଇଥିଲୁ ଟିକେ ଖୋର୍ଦ୍ଧା, କାହିଁକିନା ସକାଳ ବେଳା ଯେଉଁ ଡ୍ରେସ୍ ଆଣିଥିଲୁ ସେଇଟା ମାନେ ବହୁତ ବଡ଼ ଥିଲା ବୋଲିକା ତାକୁ ଆମେ ରିଟର୍ଣ୍ଣ କଲୁ। ତ ଏବେ ଫେରିଲୁ, ଖିଆପିଆ ସରିଲାଣି। ଆଉ ଏବେ ମୋ ଭାଣିଜୀକୁ ମୁଁ ମେହେନ୍ଦି ଲଗେଇ ଦେଉଛି, କାହିଁକିନା କାଲି କୁମାର ପୂର୍ଣ୍ଣିମା ଅଛି। ମୋର ବି ମନେ ପଡ଼ିଯାଉଛି, ମାନେ ମୁଁ ବି ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମାନେ ରଜ ହଉ କି କୁମାର ପୂର୍ଣ୍ଣିମା ହଉ, ସବୁବେଳେ ଆମେ ସେମିତି ଫେଷ୍ଟିଭାଲ୍ ମାନେ ମେହେନ୍ଦି ଫେହେନ୍ଦି ଲଗାଉ ଆଉ ବହୁତ ବଢ଼ିଆ ସେ ଲଗାଏ। ଆଉ ପାଖରେ ବି ଯେଉଁମାନେ ସବୁ ଛୋଟ ଛୋଟ ଝିଅ ଥାଆନ୍ତି ନା, ତ ସେମାନଙ୍କୁ ବି ମୁଁ ଲଗେଇ ଦିଏ। ଆଉ ବଟ୍ ଏବେ ବହୁତ ଦିନ ହେଲା କିଛି ଲଗେଇନି ବୋଲି କିଛି ପ୍ରାକ୍ଟିସ୍ ନାହିଁ। ଯେମିତି ସେମିତି ଗୋଟେ କରୁଛି, ମନେ ହିଁ ପଡ଼ୁନି କି କେମିତିକା କ'ଣ ଏଇଟା କ'ଣ। ଯେତେ କରିବୁ ନା ସେତେ ମାନେ ହ୍ୟାଣ୍ଡ ମୁଭମେଣ୍ଟ ବି ଠିକ୍ସେ ହେଇପାରିବ, କରିପାରିବୁ। ବଟ୍ ଏନିୱେ କିଛିଟା କରିଦେଲି ତାଙ୍କ ହାତରେ। ସିଏ ହିଁ ମୋତେ କହିଛନ୍ତି କି ହଁ, ଏମିତିକା କର, ଏଇଟା ଗୋଟେ କ'ଣ ଚେନ୍ ଡିଜାଇନ୍ ବୋଲିକା, ମାନେ ଜଷ୍ଟ ଗାର ପକେଇକି ସେଥିରେ ଡଟ୍ ଡଟ୍ କରିବ। ତ ସେମିତିକା ଟାଇପ୍ସ ହିଁ କରୁଛି। ଭିତର ପଟ କରିସାରିଛି, ଏବେ ବାସ୍ ଉପର ପଟ ହିଁ କରୁଛି।
ସମସ୍ତେ ଏବେ ଶୋଇସାରିଲେଣି ଆଉ ମୁଁ ଏବେ ଜଷ୍ଟ ଭାଣିଜୀଙ୍କର ମେହେନ୍ଦି ଲଗେଇକିନା ଆସିଲି, ସେ ବି ଶୋଇପଡ଼ିଲେଣି। ଆଉ ବେଶୀ କିଛି କରିନି, ମାନେ ବହୁତ ଦିନର ପ୍ରାକ୍ଟିସ୍ ନାହିଁ ନା, ତ ଯାହା ବି ଆସିଲା ସେମିତିକା ହିଁ କରିଦେଲି ତାଙ୍କର। ଜଲ୍ଦି କାଲି ସକାଳୁ ଉଠିକିନା ଯିବାର ଅଛି, ବାଲେଶ୍ୱର ଯିବୁ, ତ ଜଲ୍ଦି ଟିକେ ଶୋଇବୁ। ସମସ୍ତେ ଶୋଇପଡ଼ିଲେଣି କେତେବେଳୁ, ବଟ୍ କାମ ସରିନି ବୋଲିକା ଶୋଇନି ମୁଁ। ଆଉ ସେ ସକାଳେ ଯେଉଁ ଡ୍ରେସ୍ ଦେଖେଇଥିଲି ସେଇଟା ବହୁତ ଢିଲା, ବହୁତ ବଡ଼ ଅଛି ବୋଲିକା ପୁଣି ତାକୁ ଚେଞ୍ଜ କଲୁ। ନଣନ୍ଦ ଆସିଯାଇଛନ୍ତି ତାଙ୍କ ଶାଶୁଘରୁ, ତ ହଜବେଣ୍ଡ ଆଉ ମୁଁ ଯାଇଥିଲୁ ଇଭିନିଂରେ ସେଇଟା ଚେଞ୍ଜ କରିବା ପାଇଁକା, ଆଉ ଗୋଟେ ଡ୍ରେସ୍ ନେଇକିନା ଆସିଲୁ। ଦେଖାଉଛି, ରହିଥାନ୍ତୁ। ଦେଖନ୍ତୁ, ଏବେ ଏଇ ଡ୍ରେସ୍ଟା ହିଁ ନେଇକି ଆସିଛୁ।
କେଉଁଟା ବେଶୀ ଭଲ ଥିଲା ମୋତେ କମେଣ୍ଟରେ ଜଣେଇବେ।
ମୋ ନଣନ୍ଦଙ୍କୁ ପସନ୍ଦ ଆସିଲା, ମୋତେ ବି ଭଲ ଲାଗିଲା। ମାନେ ସେଇଥିରେ ଟିକେ ଏମ୍ବ୍ରଏଡ଼ରୀ କାମ ଥିଲା, ଏଇଟା ଖାଲି ଷ୍ଟୋନ୍ କାମ ଅଛି ଆଉ କଲର୍ଟା ଲାଇଟ୍ କଲର୍ ଅଛି, ଟିକେ ଏଲିଗେଣ୍ଟ ଲୁକ୍ ଆସୁଛି, ଭଲ ଲାଗୁଛି ଏଇଟା ବି। ଆଉ କାଲି ସକାଳେ ତ ସେ ଆଞ୍ଜୁଳା ଟେକିବେ। ଟାୟାର୍ଡ଼ ଲାଗୁଛି ବହୁତ, ଶୋଇପଡ଼ିବୁ। ମାନେ ସକାଳେ ବି ଜଲ୍ଦି ଉଠିବାର ଅଛି, ପୁଣି ଏତେ ବାଟ ଯିବାର ଅଛି। ତ ଏବେ କାଲି ଯାଇକି ମୁଁ ସେଇଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ଆମ ଗାଁ କେମିତିକା, ସେଇଠି କିଏ ରୁହନ୍ତି, ଗାଁ ଘର ସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ରହୁଛି, ବାଏ, ଗୁଡ଼୍ ନାଇଟ୍।